ଟଙ୍କା ଦିଅ, ଆବାସ ଘର ନିଅ। ପଞ୍ଚାୟତରେ ସରପଞ୍ଚ ଜଣେ, ହେଲେ ଆଉ ଜଣେ ଚଳାଉଛନ୍ତି ରାଜନୀତି। ସରପଞ୍ଚ ଭାଇଙ୍କ ନାମରେ ସାଂଘାତିକ ଅଭିଯୋଗ। ଆବାସ ଘର କରାଇଦେବାକୁ କହି 6000 ଟଙ୍କା ନେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଜନତା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପଶ୍ଚିମାଞ୍ଚଳର ଆଦିବାସୀ ଅଧ୍ୟୁଷିତ ଇଲାକାରୁ। ବ୍ଲକର ଅନେକ ପଞ୍ଚାୟତରେ ମହିଳା ସରପଞ୍ଚ ରହିଥିବା ବେଳେ ସ୍ୱାମୀମାନେ ଶାସନ ଚଳାଉଥିବା ଭଳି ଘଟଣା କାହାକୁ ଅଛପା ନାହିଁ। ଏବେ କିନ୍ତୁ ସରପଞ୍ଚ ଭାଇଙ୍କ କଥା ସାମ୍ନାକୁ ଆସିଛି। ବ୍ଲକର କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଭାଇଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଗୁଣ୍ଡୁରିବାରୀ ଗ୍ରାମର ସାରଣ ବେହେରା ଓ ତାଙ୍କ ପରିବାର। ତେବେ ସୂଚନା ଅନୁଯାୟୀ, ସାରଣଙ୍କ ପୁଅଙ୍କ ନାମରେ ଆବାସ ଘର କରାଇଦେବାକୁ କହି କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଭାଇ ପ୍ରଫୁଲ୍ଲ ନାୟକ 6000 ଟଙ୍କା ନେଇଥିଲେ। କିନ୍ତୁ ଦୀର୍ଘ ମାସ ବିତିଯାଇଥିଲେ ସୁଦ୍ଧା ଘର ମିଳିଲା ନାହିଁ ନା ଟଙ୍କା ଫେରାଉଛନ୍ତି କହି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାରଣ ବେହେରା।
ମୋ ଆଗରୁ ଗୋଟେ ଘର ପାଇଥିଲି, ମୁଁ ପାଇଥିଲି ଘର ଗୋଟେ ସାରଣ ବେହେରା। ହେଲେ ଆଉ ଗୋଟେ ଘର ଜାଣିକି ଭାର୍ଜନ ବେହେରା ପାଇବ ତ ବଡ଼ ପୁଅ ବୋଲିକି କହିଲା। କହିବା ଯୋଗୁରୁ ମୁଁ ଦେଲି, 10,000 ଟଙ୍କା ଲାଗିବ କହିଲା। ମୁଁ କହିଲି 10,000 ଦେଇପାରିବି ନାହିଁ, ଆଗ ଘରଟା ଆସୁ, 10,000 ଦେବି। ତାପରେ ମୁଇଁ ବୋଇଲି ମୁଇଁ ତ ଗରିବ ଲୋକ, ଏକାଥରେ ମୁଇଁ ପଇସା ଦେଇପାରିବି ନାହିଁ, 6000 ଟଙ୍କା ନେଇଥାଅ।
କାହାକୁ 6000 ଟଙ୍କା ଦେଇଛନ୍ତି?
କରଫୁଲକୁ ଦେଇଛି, ସରପଞ୍ଚର ଭାଇ କରଫୁଲକୁ ଦେଇଛି ଆଜ୍ଞା।
କେଉଁ ସରପଞ୍ଚ?
ଏଇ କୁଲୁରୁକୁମ୍ପା ପଞ୍ଚାୟତ ସରପଞ୍ଚ ଆଜ୍ଞା।
ତାଙ୍କ ନାଁ କ'ଣ?
ଅଶୋକ ନାୟକ। ଆଉ କୋଉ ଘର ପାଇଲି ନା ପଇସା ପାଇଲି ନା କ'ଣ କରିବି, ଗରିବ ଲୋକ, ଭାରି ହଇରାଣରେ ମୁଁ ଏଇଲେ ଅଛି। ଆଉ ହଁ, ପଚାରିଛି।
କ'ଣ କହିଲେ?
ସିଏ କହିଲେ ହଁ ଦିଆହେବ ତ ଆଉ ନହେଲେ ପଇସା ରିଟର୍ଣ୍ଣ କରିଦେବି ଆଉ ଏମିତି କହିଲେ। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାନି, ଆଉ ପଇସା ନାହିଁ କି ଘର ନାହିଁ, କିଛି ନାହିଁ।
ଏପରିକି ସରପଞ୍ଚଙ୍କ ଭାଇ ପ୍ରଫୁଲ୍ଲଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇଯାଇଥିଲେ ସୁଦ୍ଧା ସେ ଟଙ୍କା ଫେରାଉନାହାନ୍ତି କି ଘର ମଧ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ସରପଞ୍ଚର ଭାଇ ପ୍ରଫୁଲ୍ଲ ତାକେ ଘର କରିଦେବୁ ବୋଲି କହିଲେ, ଆଉ ପଇସା ନେଇଯାଇଛନ୍ତି, ଘର ବି ଦେଉନାହାନ୍ତି କି ପଇସା ବି ଫେରଉନାହାନ୍ତି। 6000 ଆଜ୍ଞା।
ତେବେ ଏହି ଘଟଣାକୁ ସରପଞ୍ଚଙ୍କ ଭାଇ ପ୍ରଫୁଲ୍ଲ କୁମାର ନାୟକ ଖଣ୍ଡନ କରିଛନ୍ତି।
ଦେଖନ୍ତୁ, ଏ ପଇସା କହିବା ମାନେ କହିବା ଜିନିଷଟା ଆକ୍ଚୁଆଲି ମିଛ କଥା। ଆମେ ଲୋକ ଘର କେମିତି ପାଇବେ, ସେ ସରପଞ୍ଚ ତାଙ୍କ ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇବା ହେଉଛି ତାଙ୍କ କାମ। ପଇସା କାହିଁକି କାଠୁ ନେବ? ଇନ୍ଦିରା ଆବାସରେ କାହିଁକି ପଇସା କାଠୁ ନେବ? ଏମାନେ ମିଛ ଗୁଜବ ଗୋଟେ କି ମାନେ କିଛି ଇଏ ମନ୍ତ୍ର ଲୋକଙ୍କ ପାଖରେ ପଡ଼ି ସେ ଏଇ ଟାଇପ୍ର କଥା କହୁଛନ୍ତି। ନହେଲେ ଆମେ କାହିଁକି ଭାଇ କାହାଠୁ ପଇସା ନେବୁ? କ'ଣ ଦରକାର ଆମଠୁ? ଶୁଣନ୍ତୁ ଆଜ୍ଞା, ସିଏ ହେଉଛି କ'ଣ ହେଉଛି, ସେ ତାଙ୍କର ସେ ଜଣେ ଆକ୍ଚୁଆଲି ପଶୁ ଡାକ୍ତର ପ୍ଲସ୍ ସରପଞ୍ଚ ଜଣେ। ତାଙ୍କର ଜୀବିକା ଯେଉଁ ପଶୁ ଚିକିତ୍ସା ସମୟରେ ଯଦି କିଏ ଫୋନ୍ ଫାନ୍ କରିଥିବେ, କ'ଣ ହେଇଥିବ, ଉଠେଇ ପାରୁନଥିବେ କି ଗାଡ଼ି ଚଲାଉଥିବେ, କ'ଣ ହେଇଥିବ। ସେ ଦୁଇ ପ୍ରକାର ସରପଞ୍ଚ ଅଛନ୍ତି, ପ୍ଲସ୍ ଦ୍ୱିତୀୟ କଥା ହେଉଛି ସେ ପଶୁ ଡାକ୍ତର ଜଣେ ଆଗରୁ ଅଛନ୍ତି, ଏବେ ନୁହଁ।
ଲୋକେ କେମିତି ଘର ପାଇବେ, ସେବା ଯୋଗାଇ ଦେବା ଆମ୍ଭ କାମ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଅଭିଯୋଗକାରୀ ସାରଣ କୁଚକ୍ରୀଙ୍କ କଥାରେ ପଡ଼ି ଏଭଳି କହୁଥିବା କହିଥିଲେ ସରପଞ୍ଚଙ୍କ ଭାଇ। ଏହାପରେ ସରପଞ୍ଚଙ୍କ ଭାଇ ଅନ୍ୟ କିଛି ଲୋକଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ନମ୍ବର ଦେଇ ନିଜ ସପକ୍ଷରେ କହିବାକୁ ପ୍ରବର୍ତ୍ତାଇଥିବା ମଧ୍ୟ କହିଥିଲେ ଗୁଣ୍ଡୁରବାରୀ ଅଞ୍ଚଳର ଜଣେ ଯୁବକ। ତେବେ ଏଥିମଧ୍ୟରେ ସାରଣ ଜଣେ ଗରିବ ଅସହାୟ ବ୍ୟକ୍ତି ହୋଇଥିବାରୁ ସେ କେଉଁଠିକି ମଧ୍ୟ ଯାଇ ଅଭିଯୋଗ କରିବି ବୋଲି ମଧ୍ୟ କହିଛନ୍ତି। ତେଣୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ, ସ୍ଥାନୀୟ ଲୋକ ବୁଦ୍ଧିଜୀବୀ ମତ ରଖିଛନ୍ତି। ନ୍ୟୁଜ୍ ହେଡ୍ ରତ୍ନାକର ହୁତାଙ୍କ ରିପୋର୍ଟ, ମିଡିଆ ଭଏସ୍।